ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର। ଆପଣ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ବାରଟି ଭଲ ଅଛି ବାରଟି। ଆଜି କ'ଣ ମାଛ ଖାଇବାକୁ ପଡ଼ିବ। ଆଜି ଆମ ଜଗନ୍ନାଥପୁର ଗାଁରେ ହେଉଛି ମାଛ ମରା ହେଉଛି। ମୁଁ ପୋଖରୀ ଦେଖେଇବି ଆପଣଙ୍କୁ। ବହୁତ ବଡ଼ ବଡ଼ ମାଛ ଅଛନ୍ତି। ତ ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ପୋଖରୀ ଦେଖାଯାଉଛି ଆପଣଙ୍କର, ଏଇ ପୋଖରୀରେ ମାଛ ମରାଯାଉଛି। ତ ପୁରା ମାଛ ବାରି, କେତେ ବଡ଼ ମାଛ ଅଛନ୍ତି ଦେଖେଇବି। ଆମ ଗାଁରେ ଆଜି ସମସ୍ତେ ମାଛ ଖାଇବେ, ଗାଁଟା ପୁରା ଆଇଁଷିଆ ହେଇଯିବ। ସବୁଠାରୁ ଭଲ କଥା ମୁଁ ଆପଣଙ୍କୁ କହିବି, ଆମ ଗାଁରେ ସେୟାର ଅଛି। ପାଖାପାଖି ଆମର 100ଟା ଫ୍ୟାମିଲି ଅଛନ୍ତି। 100ଟା ଫ୍ୟାମିଲି ସାରା ମାଛ ଖାଆନ୍ତି। ସମସ୍ତଙ୍କ ସେୟାର ଥାଏ। ଏଠି ଆମ ନିଲାମ ହୁଏନି। ତ ନିଲାମ ଯଦି ହୁଏ, ଆମ ଗାଁଟା ସାରା ହିଁ ନିଲାମ କରାଯାଏ। ସମସ୍ତଙ୍କ ଘର ପିଛା କଲେକ୍ସନ୍ କରିକି ନିଲାମ କରାଯାଏ। ଆଉ ଯେତେବେଳେ ମାଛ ମରା ହେବ, ସମସ୍ତଙ୍କ ଘରେ ଆଇଁଷିଆ ହେବ। ସବୁଠୁ ଭଲ ଖବର ମୁଁ ଆପଣଙ୍କୁ ଦେଉଛି, ଆପଣଙ୍କ ଗାଁରେ ଯଦି ପୋଖରୀ ଥିବ ବୋଲେ ଆପଣ ପର୍ସନାଲ ମାରୁଥିବେ, ପର୍ସନାଲ ଚାଷ କରୁଥିବେ ମାଛ ଚାଷ। କିନ୍ତୁ ଆମେ ସମସ୍ତେ ମିଶିକରି ଚାଷ କରୁ ଏବଂ ସମସ୍ତେ ହିଁ ମାଛ ଖାଇବାକୁ ଇଚ୍ଛା ହୁଏ। ଯେତେବେଳେ ମାଛ ମାରନ୍ତି, ସମସ୍ତଙ୍କ ଗାଁକୁ, ପାଖ ଗାଁରେ ମଧ୍ୟ ଆସନ୍ତି ମାଛ କିଣିବା ପାଇଁ। କିନ୍ତୁ ଆମ ଗାଁରେ ସମସ୍ତଙ୍କ ଘର ପିଛା ଆମର ଭାଗ ବଣ୍ଟା କରାଯାଏ। ତ ଆଇଁଷିଆ ହେବ ମାନେ ଆଜି ଗାଁଟା ପୁରା ଆଇଁଷିଆ ହେଇଯିବ, ମାଛ ଆଇଁଷିଆ ହିଁ ହେବ। ତ କେଡ଼େ ବଡ଼ ମାଛ ପଡ଼ୁଛନ୍ତି ଆମ ଜାଲରେ, ମୁଁ ଆପଣଙ୍କୁ ଦେଖେଇବି। ତ ଦେଖି ତ ଆପଣମାନେ କମେଣ୍ଟ କରନ୍ତୁ। ଭଲ ଭଲ ମାଛ ଯଦି ପଡ଼ିଥିବେ ଆମ ଜାଲରେ, ତ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖିବାକୁ ଚେଷ୍ଟା କରୁଛି, ହେଲା।
ନାଇଁ, ଦେଖାଯିଆ ଠିକ କହିଲ ତୁମେ ଏମିତି ଥାଉ ତ।
ମୁଁ କେତେ ମାଛ ପଡ଼ିଛ ବୋଲି ମୁଁ ଦେଖେ।
ବଞ୍ଚିଛି ମାଛଟା ନା ମାରିଦେଲେ?
5 କିଲୋ।
ହେଇଠି ତ ବସ୍ତାର ଅଛି ଗା, ବସ୍ତାର ଅଛି ଗା ନାକି? ଏ ଆମ ଗ୍ରାମ ମାଛ ପୋଖରୀ। ଲୋକମାନେ ଢୁକିଛନ୍ତି ପୋଖରୀ ଭିତରକୁ, ଦେଖୁଛନ୍ତି ମାଛ ଡେଗୁଛନ୍ତି। ଅଳ୍ପ ମାଛ ଧରା ହେଇଛି, ଆଉ ଜାଲ ପକା ହେଇଛି ମାଛ ଧରିବା ପାଇଁ। ଭାଇ, ମାଡ଼ି ମାଡ଼ି ବେ, ମାଡ଼ି ମାଡ଼ି ଚାଲ। ହଁ। ହଁ। ବେ ଗୋଟିଏ ଲାଇନରେ ଚାଲୁଛ ବେ, ଏମିତି କରି ଚାଲବ ବୋଲେ ସିନା। ନୁଣୁ ତ ସୁଗଳି ଗଲାନି, ଦେଖୁଛ ନା? ଧନଟା କାଇଁ ଦେଲୁ ବେ? ହଁ, ତୁଇ ପଚାର କି କହୁଛେ, ପଚାର ମାଛ ଅଛନ୍ତି କି, ଆଗଲା କି ଯିବେ ହେଲେ ସିନା। ଠିକ ବିବେକ ଫିଙ୍ଗ ଭାଇ, ଭାଇ ସିପୁନ ଫିଙ୍ଗ ବେଟା, ଜୋର ସେ ଫିଙ୍ଗ ପାରବେ ହେଲେ। ଏ ବେ।
ତୁ ଏବେ ଗୁଡ଼ ଗା ତ ଉପରେ ଦେଇଥିବୁ ତ କେଣି ମାରବେ ପହଁରୁଛ କାଇଁ? ହଁ, ସେଟା ମାଛୁଆଟା ଏକ ନମ୍ବର ବେ। ତ କି କରୁଛ? ଢଣ୍ଡ ଖୋଜୁଛେ? হ্যাঁ।
ନାଇଁ।
ଆଉ?
ମାଛ।
କି ମାଛ? ହଁ, ଜାଲରେ ମାଛ ମାଛ, ତୁ ଢଣ୍ଡ ଖୋଜୁଛେ କି? ରନ୍ କେତେଟା ମାଛ ଧରିଲେ ଭାଇ? ଏବେ ଗୋଟେ ବି ନାଇଁ। ବିଶ୍ଵା କି କରୁଛି? ଚୁପ୍ କରି। ମାଛ ଗୋଟେ ମାରି ନାଇଁ ପାର କେବେ ତ ଦମ ନାଇଁ ନି। ହଁ, ସବୁ ବଢିଆ। ଆଜା, ହଁ, ଆଜା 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 ଆଜା। ଆରେ, କି ମାଛଟା ବେ? କି ମାଛ ବେ? ଖାଇଯିବେ, ମାଛ ଖାଇ ଦେଇଛି ସେ ମାଛଟାକୁ। କାଦ ଖାଇଦିଆ, କାଦ ଖାଇଦିଆ। ଉଠିଯିବେ। ହଁ, ଏ ହଁ, ପଳା ପଳା। ଏଇ ମାଛ ଧରି ପାରକେନି, ଦେଖୁଛୁ ନା? ହଁସଟାକେ ଏଇଟା ଫିଙ୍ଗ। ହଁ, ଉପରେ ଫିଙ୍ଗି ଦିଅ, ଉପରେ ଫିଙ୍ଗ, ଉପରେ। କି ଭାତ ଖାଇଲେ ଭାଇ?
ପଖାଳ ଭାତ।
ମାଛ ବି ନେଇକି ପୋଡ଼ିକି ଖାଇଦେଲେ ନାଇଁ, ଶୁଖୁଆ ଭାତ ନାଇଁ କି? ମାଛଟା ଶୁଖେଇ ଦେତେ ନା। ହଁ, ବିଶ୍ଵା ମାଛ ଧରିଥିଲେ ନା? ତ ଏ ନଦୀକେ ଯିବେ ମାଛ ଧରକେ, ତେବେ ନା ଶିଖିବୁ। ଏଇ କଚିମଟା କେତେ କିଲୋ ଥିଲା ଭାଇ? ଆୟ ଧର ଗାଁও।
ଏଗା କି ଜାଣିଛନ୍ ବେ? ତାର ଲାଞ୍ଜୁଲ କାଇଁ ଗଲା ବେ? ଦେଖି ଦେଖି ଦେଖି, ଏ ବା ଲାଞ୍ଜୁଲ ନାଇଁ ତାର। ଏ ବନ୍ଧୁ, ଏଟା କି ମାଛ ବୋଲଛନ୍? ପ୍ରେଗନେଣ୍ଟ ମାଛ ହଉଛି ବାଡ଼େ। ହେ ଧର୍ମ କି ସୁଶୀଲ
ଓ ଓଏ ଆପନା।
ପ୍ରେଗନେଣ୍ଟ। ଏ ବଟ ଏଇଟା କି ମାଛଟା? ଏଇଟା କି ମାଛ?
ଚାଇନା।
ଚାଇନା। ପେଟରେ କି ଖାଇଛି?
ଏଟା ଚର୍ବି ଅଛି ହେଲେ ମୁଁ ଜାଗା ଖାଲି ଖପରଟା।
হ্যাঁ,
ଏଟା ଚର୍ବିଟା ଅଛି।
ସେଟା କି ମାଛଟା? ଏଇଟା ଲାଲିଆଟା,
ସେଟା ବି ଚାଇନା।
ଏଟା ବି ଚାଇନା।
ସେଟା ବି ଚାଇନା।
ହଁ, ସେ କି ଭଲ।
ସେଇଟା ଧରିଛ, କି ମାଛଟା?
ଏଟା ଘାସିଆ ମାଛ।
ଏଟା ବ୍ରାକେଟଟା।
ବ୍ରାକେଟ।
ବ୍ରାକେଟ।
ତ ଆମର ପୋଖରୀରେ କି କି ପ୍ରକାର ମାଛ ଛାଡ଼ିଛ ତୁମେ? ମାନେ ଭେରାଇଟି ନା, ଗାଁରେ ଯେତିକି ଭେରାଇଟି କାଷ୍ଟ ସେତିକି ବାଲା ଛାଡ଼ି ଦେଇଛ ନା କି?
ମିଶ୍ରି। ସେଗା ରୋଇ।
କେଙ୍ଗା?
ସେଇଗା।
ସେ ଛୁଡ଼ିଆ ଛୁଡ଼ିଆ ଗା।
ଇଏ
କାତଲା।
ସେ ରୋଇ ନାହିଁ, ଅଧେ ମିରକଲ ଗାଏଗା।
ନାଇଁ,
ଆଉ ଏଇଗା ଯେଟା
ରୋଇ, କାତଲା,
ଏ କାତଲା।
ଖାଲି କାତଲା ଗାନି, ଏତିକି ବେଲେ କାତଲା ଅଛି।
ଗ୍ଲାସକପ୍, ଗ୍ଲାସକପ୍। ଆଉ ଇଏ ହେଲା ତୁମର କାଲାପିଲା କଉ, ଇଏ କାଲାପିଲା
କେଁ କାଲା ଥିଲା?
ତୁମେ କୁହ।
ମୁଁ ଚିହ୍ନି ନାହିଁ, ଚିହ୍ନି।
ଏ କାଲା ପିଲା।
ଓ ମାନେ କୋଉ ମାଛ କୁହାଯାଏ ନାଇଁ କି?
କାଲା କୋଉ ମାଛ?
କଉ ନାହିଁ।
ଆଉ
ଇଏ କାଲାପିଲା କଉର ବାପ।
ଏ କାଲା ପିଲା। କୋଉ ମାଛ ଛୋଟିଆ ହେ।
ଇଏ କାଲା ପିଲା।
ଇଏ କାଲାପିଲା।
ଆଉ କୋଉ କେଁ କୁହାଯାଏ?
କୋଉ ନାଇଁ ନି।
ନାଇଁ ଏଠି।
କଉର ଏତେ କଣ୍ଟା ଥିବ।
ହଁ,
କୋଉ ଗଛ ଗଛରେ ଚଢ଼େ ପରା।
କୋଉ ଗଛ ରଖିନାହିଁ ତ ସେଥିପାଇଁ ଜାଣିକି ନାହିଁ କେଁ ମାଛଟା ଗଛରେ ଚଢୁଛି ବୋଲି। ନା, ତୋର ହାତରେ ଓଜନ କରି ଏଇ ଯେନ୍ ବଡିଟା ଏଇଟା ବଡ଼ ଅଛି ସବୁଠୁ ନା ଏଇଟା?
ଏଇଟା। ଏଇଟା ନା।
ହଁ, ପାଖା କେତେ କିଲୋ ଥିବା ଅନୁମାନରେ? ହଁ, କେତେ ଥିବା ପାଖାପାଖି?
ଏଇଟା କେତେ ହବ?
ଏଟା ଗୋଟା ଓଜନ ହେଲେ।
ଆଚ୍ଛା, ଆଉ ପାଣି ପୁରେଇ ଦେବା କି?
ଭାରି ନା କି? ଆଚ୍ଛା, ଏଇଗାରେ ତ ବେଶୀ କଣ୍ଟା ନାଇଁ ଥିବା ଖାଇଲେ ନା?
ସେଟାରେ ମାଂସ।
ପାଣି ଭର୍ତ୍ତି କରିଦିଅ ଆଉ ଟିକେ ପ୍ଲିଜ।
ହଁ, କେନ୍ ଏଇଟା କଣ୍ଟା ବାଲାଟା?
ଏଇଗା।
ଏଇଗା କଣ୍ଟା ବାଲା ଗା।
ଏ ଖାଲି ଫରାଇ କଲ ଫୁଟା।
ସେଗା ଖାଲି ପିସ୍ କାଟବେ ନାହିଁ, ହଁ, ଖାଲି ଗୋଟା ପିସ୍ କରବ, କୁଟା ବାହାର କରିଦବ, ଗୋଟା ପିସ୍ ବଢିଆ ଲାଗେ ନା?
ବଡ଼ ବଡ଼ ନାଇଁ ହେବ, ଛୋଟିଆ ଏଇ ସାଇଜ।
ସେଇଗା ତ ସେଇ ସାଇଜ ଗା ତ ଏଗା ତ ବଢିଆ ଇଏ ଗୋଟା ପିସ୍।
ଏଇ ସାଇଜ କା କଲକେନ ବଢ଼ିଆ।
ଏ ପଇସା ନେଇକିରି ଆସ।
ଏଇ ସାଇଜ କା ଖାଲି ଗୋଟା ଗୋଟା ହେଲେ ଠିକ ଅଛି।
ପଇସା ନେଇକିରି 70 ଟଙ୍କା ଲେଖା, ଜାଲ ପଇସା 20, ଆଉ ତୁମର ଇଏ ପଇସା 50 ଟଙ୍କା।
ମାଛ ପିସା କିଲୋ ପିଛା 200 ଟଙ୍କା।
ନାଇଁ ନାଇଁ, ମାନେ
ଖାତାରେ ଆଣୁନୁ, ସେଠି କିଏ କିଏ ଦେଇଥିବେ, କିଏ ନାହିଁ।
ହଁ, ଖାଇକି ଯାଇନି ତୁମେ?
ସମସ୍ତେ ବଡ ପାଇଲେ।
ହୁଁ।
ଏ ଜାଲୁଆ ବାଲା ସବୁ ଆସ ଏଠି, ଯେତେ ଭଡ଼କଉଥିଲ ମୁଇଁ ଚେକ୍ କରିବି।
ମାଛ ମାରିଲା।
ତୁମେ ସେ ମାଛର ପଇସା ଦେଖିଲେ, ପଇସା ମୋ ହିସାବ ଦିଅ। ମାଛ ହିସାବ।
ଆଗରୁ ମଶାଇ ବନ୍ଦ ଇଏ କଲା ପଇସା।
ପଇସା ମାଗ ସବୁ।
ଏଇନା ପଇସା ଦବା ଦିଆ।
ଠିକ ଅଛି,
ସେଟାରେ ଅଧିକ ପଇସା ଦଉ।
ହଁ, ନାଇଁ, କାଲେ ପିଲାଣି ମିଶିକି।
ତୁମେ ତ ମଧୁ, ଆଜି ତୁମର ମଧୁ ବାବୁରେ ଅଛ।
50 କରିଦେବି ତ ଧ୍ୟାନ ନାହିଁ, ଅଛି ନା ନାହିଁ? ଆମର ନାଇଁ ହେଲେ ତାକେ
ତୁମେ ଟେକ ଭାଇ, ସିଏ ସରିଯାଏ। ନାଇଁ ହୋ ଏଗା। ଆଉ ଭାଇ ଦେଖ।